ସରକାର ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଶି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଯେଉଁମାନେ ଏହି କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ସେମାନଙ୍କୁ ସହାୟତା ଦେବା ନିମନ୍ତେ ବଳରାମ ଯୋଜନା କାର୍ଯ୍ୟକାରୀ କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ 5 ଜଣ ଲେଖା ଚାଷୀମାନଙ୍କୁ ଗୋଟିଏ ଲେଖା ଗ୍ରୁପ୍ କରି 1 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଥାଏ। ମାତ୍ର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି ଆଳି ଦେଶାହି ପଞ୍ଚାୟତର କିଛି ଚାଷୀ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଏହି ଯୋଜନାରେ ସାମିଲ ହେବାକୁ ବର୍ଷେ ହେବ ଆବେଦନ କରିଥିଲେ, କିନ୍ତୁ ଏହି ଆବେଦନ ପତ୍ରରେ ପଞ୍ଚାୟତର କୃଷକ ସାଥୀଙ୍କ ଦସ୍ତଖତ ନଥିଲା। କୃଷକ ସାଥୀଙ୍କୁ ଦସ୍ତଖତ କରିବାକୁ କହିଲେ ସେ ଚାଷୀ ପିଛା 2ରୁ 3 ହଜାର ଟଙ୍କା ମାଗୁଛି।
ଆଜ୍ଞା, ଆମେ ସାଧାରଣତଃ ଗରିବ ଲୋକ, ଆମେ ଭୂମିହୀନ। ଆମେ ଯେଉଁ କାଳିଆ ଯୋଜନା ଗଲା, ଯେଉଁମାନେ ପାଇଛନ୍ତି କି ଭଲ ମନ୍ଦ କରିଛନ୍ତି, ବଳିଆ ଯୋଜନା ପାଇଁ ଆମେ ଆପ୍ଲାଏ କଲୁ ଆଜ୍ଞା। ଶହ ଶହ ଲୋକ ପାଇଲେ, କିନ୍ତୁ ଆମେ 10 15ଟି ଲୋକ ଆମେ ପାଇପାରୁନାହୁଁ। କିନ୍ତୁ ପାଇପାରନ୍ତୁ, କିନ୍ତୁ ଆମର ଯେଉଁ ରହିଛନ୍ତି କୃଷକ ସାଥୀ, ସେମାନେ ଦଙ୍ଗା ହଙ୍ଗାମ କରିକି ଆମକୁ 2-2 ହଜାର ଟଙ୍କା ମାଗୁଛି। ଆଉ ତେଣୁକରି ଆମେ 2-2 ହଜାର ଟଙ୍କା ଆଣିବୁ କେଉଁଠୁ? ହଁ, ଆଉ ଆମେ ତ ଦେଇପାରୁନୁ ଆଜ୍ଞା। କିନ୍ତୁ ସେମାନେ ଦସ୍ତଖତ ବି 4 ଦିନ ହେଲା ନେଇଥିଲେ ଆମ ଫର୍ମ, କିନ୍ତୁ ଆମ ଫର୍ମ ଆଜି ରିଟର୍ଣ୍ଣ କଲେ। ତା ନାଁଟା ବି ଆଜ୍ଞା କହୁଛି, ଶ୍ରୀକାନ୍ତ ସାହୁ, କୃଷକ ସାଥୀ।
ଟଙ୍କା ନ ଦେଲେ ସେ ଦସ୍ତଖତ କରିବ ନାହିଁ କହି ସେମାନଙ୍କ ଆବେଦନ ପତ୍ର ଫେରାଇ ଦେଇଛନ୍ତି।
ବଳରାମ ଯୋଜନା ସରକାର ନିୟମ ଅନୁସାରେ ଯେ ଗରିବ ଲୋକମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ଯେ 20,000 ଟଙ୍କା ସହାୟତା ନିମନ୍ତେ ଲୋକ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ଭିତରେ ଯେ ଆମର କୃଷକ ସାଥୀ ଗରିବ ଲୋକମାନଙ୍କୁ ଆସି କହୁଛି ଯେ 2000 ଟଙ୍କା ଦେଲେ ମୁଁ ସିଗ୍ନେଚର୍ କରିବି, 1000 ଟଙ୍କା ଦେଲେ ମୁଁ ସିଗ୍ନେଚର୍ କରିବି, ନଦେଲେ ତୁମର ଜମି ନାହିଁ, ବାଡ଼ି ନାହିଁ, ତୁମକୁ ଲୋନ୍ ଦିଆଯିବ ନାହିଁ। ଆଉ ସକାଶେ ଲୋକମାନଙ୍କୁ ବର୍ଷେ ବର୍ଷ ହେଲା ଦେଇଥିଲେ, ଲୋକମାନଙ୍କୁ ସିଗ୍ନେଚର୍ କରିନାହିଁ, ତାଙ୍କ ଫାଇଲ୍ ସେଭଳିଆ ରିଟର୍ଣ୍ଣ କରିଦେଲା।
ଏନେଇ ଆଳି କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି କାଳିଆ ଯୋଜନାରୁ ବଞ୍ଚିତ ରହିଥିବା ଚାଷୀ ଉପକୃତ ହେଉଛନ୍ତି ଏବଂ କେବେ ସରକାରଙ୍କ ଯୋଜନାକୁ ବାଟମାରଣା କରୁଥିବା ଏଭଳି କର୍ମଚାରୀଙ୍କୁ ଉଚିତ ଦଣ୍ଡ ମିଳୁଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।